ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଲାଗି ଦ୍ରୁତ ଗତିରେ ଆଗେଇ ଚାଲିଛି ତିନି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର ପୋଲଗୟଳ ଏବଂ ଛନ୍ଦା ଗୟଳ ପଡ଼ିବା ସହିତ ତିନି ରଥର ମୋଟ 44 ଗୋଟି ଯୋଖା ଫିଟିଂ କରାଯାଇଛି। ତାଳଧ୍ୱଜ ରଥରେ 16ଟି, ଦର୍ପଦଳନ ରଥରେ 12ଟି ଏବଂ ନନ୍ଦିଘୋଷ ରଥରେ 16ଟି ଯୋଖା ଫିଟିଂ ହୋଇଛି। ଏହି ଯୋଖାଗୁଡ଼ିକ ରଥର ଚାରିପଟ କୋଣମାନଙ୍କରେ ଫିଟିଂ କରାଯାଇଛି। ଏହି ଯୋଖା ରଥର ଅଖ, କୁଡୁକା ଏବଂ ନିରାଡ଼ି ଗୟଳକୁ ବାନ୍ଧି ରଖିବା ପାଇଁ ଜୋକାଗୁଡ଼ିକର ମାପ ପ୍ରକାରେ କାପ କରାଯାଇ କଣ୍ଟା ବିନ୍ଧ ସହିତ କଣ୍ଟା ପଡ଼ି ସେଟିଂ କରାଯାଇଛି। ଏଥିସହିତ ଆଜି ତିନି ରଥର 5ଟି ଲେଖାଏଁ ଜଗତ ପୃଷ୍ଠ ଶ୍ରେଣୀ ଚଉପଟ କାର୍ଯ୍ୟ ଶେଷ ହୋଇଛି। ଏଥିସହିତ ତିନି ରଥର 2ଟି ଲେଖାଏଁ ଧୂଳିଦଣ୍ଡା ନିର୍ମାଣ ଶେଷ ହେବା ସହ ନନ୍ଦିଘୋଷ ରଥ, ତାଳଧ୍ୱଜ ରଥର 2ଟି ଲେଖାଏଁ ଏବଂ ଦର୍ପଦଳନ ରଥର 3ଟି ଢମକ ନିର୍ମାଣ ଶେଷ ହୋଇଛି। ତିନି ରଥର ଚନ୍ଦ୍ରଶାଳୀର ଅଁଳା ନିର୍ମାଣ ପାଇଁ ଆଜି ରଥମୀନ ତିନି ରଥ ଚାଳିକୁ 12 ଫୁଟିଆ କଞ୍ଚା ମହି କାଠ ଯୋଗାଇ ଦେଇଥିଲେ। ସେଗୁଡ଼ିକର ଚଉପଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥର ରୂପକାର ସେବକମାନେ ନାଟଗୋଡ଼ରେ ରୂପ ଖୋଦେଇ ଜାରି ରଖିଛନ୍ତି।
ଦେଖନ୍ତୁ, ସ୍ନାନ ପୂର୍ଣ୍ଣିମାକୁ ଯେଉଁ କାର୍ଯ୍ୟ ହେବା କଥା ଆମେ ତା ଯଥେଷ୍ଟ ପୂର୍ବରୁ 5 ଦିନ ପୂର୍ବରୁ ସାରିଛୁ, ଯେଉଁଟାକି ଆମର ଚାରି ନାଗ ଡେରା କଥା, ଚାରି ନାଗ ଡେରା ବର୍ତ୍ତମାନ ସରିଲାଣି। ଗହଳ ମଧ୍ୟ ଉଭୟ ପୋଲ, ଛନ୍ଦା ଗହଳ ସବୁ ବଢ଼ା ସରିଲାଣି। ଚାରିପାର୍ଶ୍ୱରୁ ମୁହାଣ୍ଟି, ନିରାଡ଼ି, ଗୁଜ, ଜଳଯନ୍ତ୍ର, କୁଡ଼ୁକା ଏଗୁଡ଼ା ସବୁ ଲଗା ସରିଲାଣି। ତାପରେ ଆମର ପ୍ରଥମ ଭୂମି, ଯେଉଁଟାକି ଚାରି ନାଗ ଉପରେ ପ୍ରଥମ ଭୂମି ସକାଟ ଦେଇକି ଚାରି ନାଗ ଦେଇକି ଡେରା ହେବ, ସେ ପ୍ରଥମ ଭୂମି ବର୍ତ୍ତମାନ କାର୍ଯ୍ୟ ଚାଲିଛି। ତାପରେ ଜଗତ କୁଟୀର ଶ୍ରେଣୀ, ଯେଉଁଠି ମହାପ୍ରଭୁଙ୍କ ସିଂହାସନ ରୁହେ, 5ଟା କାଠ ସେ ଜଗତ କୁଟୀର ଶ୍ରେଣୀ, ତାକୁ ବି ଅଣା ଚାଲିଛି, ତାହା ମଧ୍ୟ ଶେଷ ପର୍ଯ୍ୟାୟ ପହଞ୍ଚିଲାଣି। ଧୂଳିଦଣ୍ଡା ପ୍ରଭାର ଯେଉଁ କାମ ମଧ୍ୟ ଚାଲିଲାଣି, ପ୍ରଭା ଅପ୍ସରା, ପ୍ରଭା ଧୂଳିଦଣ୍ଡା ଏସବୁ କାର୍ଯ୍ୟ ମଧ୍ୟ ଏଠି ସମ୍ପନ୍ନ ହେଉଛି। ଏସବୁ କାର୍ଯ୍ୟ ଏହାପରେ ପ୍ରଥମ ଭୂମି ପରେ ଦ୍ୱିତୀୟ ଭୂମି, ତୃତୀୟ ଭୂମି ଏସବୁ କାର୍ଯ୍ୟ ଏଠି ସମ୍ପାଦିତ ହେବ।
ଏରେ ବର୍ତ୍ତମାନ ଆମର ନାଟଗଡ଼ କାମ ଆରମ୍ଭ ହେଇଛି। ନାଟଗଡ଼ କାମ ସିଂହାସନ ବି ବାଣା କାମ ସରିଗଲାଣି, ଆଉ ନାଟଗଡ଼ କାମ ଆରମ୍ଭ ହୋଇଛି। ଗୋଟେ ରଥରେ 8ଟି ଲେଖେ ନାଟଗଡ଼ ରହେ, ତା ଦେହରେ ଏରେ ଯୋଡ଼େ ଲେଖେ 4ଟି ପଡ଼ିଛି ଏନେ, ଆଉ 4ଟି ଅଛି। ଏଇ 4ଟି ସରିସାରିଲା ବାଦେ ଆମର ମୁହାଁଟି କାମ ହେବ ଏବଂ ଈଶ ଜୁଆଳି ଆଶାବାଡ଼ି ଏସବୁ କାମ ହେବ।
ବର୍ତ୍ତମାନ କାର୍ଯ୍ୟ ଯେଉଁଟାକି ଆମର ଚାଙ୍ଗଡ଼ ବି ଆମର ତିଆରି ସରିଛି ଏବଂ ଜୋଖାବାଡ଼ିଆ ବି ଶେଷ ହୋଇଛି। ୟାପରେ ଆମର ପ୍ରଥମ ଭୂଇଁ ବି ଆମର କାର୍ଯ୍ୟ ଚାଲିଛି। ଚାଳିରେ ମହାରାଣା ସେବକମାନେ ତାଙ୍କର କାର୍ଯ୍ୟ ଚଲେଇଛନ୍ତି ବି ଆମେ ତାଙ୍କୁ ଯେଉଁଟାକି ମାଛପାତିଆ, ଅକାତ, ଛିଆଣ ସବୁ ବି କାଠ ବି ଆମେ ଯୋଗେଇ ଚାଲିଛୁ। ୟାପରେ ପ୍ରଥମ ଭୂଇଁ ଯେଉଁଟାକି କାର୍ଯ୍ୟ ସରିସାରିବା ପରେ ଆମେ ଉପରକୁ ଉଠେଇବୁ। ଉପରକୁ ଉଠେଇ ସାରିବା ପରେ ଆମେ ପ୍ରଥମତଃ ନେଇକରି ଚାରି ନାକା ପାଖରେ ଆମେ ପାଖରେ ନେଇ କାଠ ରଖିବୁ। ତାପରେ ଚଣାକ ବାଡ଼େଇବୁ। ଚଣକ ବାଡ଼େଇ ସାରିବା ପରେ ଆମେ ଛକାଟା ଉପରକୁ ଉଠିବା ପାଇଁ ବନ୍ଦୋବସ୍ତ କରିବୁ। ଛକାଟା ଉଠେଇ ସାରିବା ପରେ ବି ଆମର ହରିବୋଲ ଥାଏ। ଏଇଟା ବି ହେଉଛି ଆମ ଚତୁର୍ଥ ନମ୍ବର ହରିବୋଲ ହେବ। ଛକାଟା ଉଠେଇ ସାରିବା ପରେ ଆମେ ଚତୁର୍ଥ ହରିବୋଲଟି ପକେଇବୁ।